ବନ୍ତରେ ଆସ ଚମ୍ପିୟାନ ହେବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବନ୍ତ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ହାଇସ୍କୁଲ ପଧାନପଡ଼ା ପରିସରରେ 8ମ ବାର୍ଷିକ ଆସ ଚମ୍ପିୟାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟ ପଞ୍ଚାୟତ ହାଇସ୍କୁଲ ପଧାନପଡ଼ାର ପ୍ରଧାନ ଶିକ୍ଷକ ସେକ୍ ୟାକତ ଅଲ୍ଲୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଗଜେନ୍ଦ୍ର କୁମାର ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ସଡନ ଆଟାକ୍ ମାଳତୀରା ଓ ୟୁଥ୍ ୟୁନାଇଟେଡ୍ ତରାପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ୟୁଥ୍ ୟୁନାଇଟେଡ୍ ତରାପୁର ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ସ୍ପୋର୍ଟିଂ ସାରଳା ଓ ୟୁନିୟନ ସ୍ପୋର୍ଟିଂ ଚଣ୍ଡୀପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ପୋର୍ଟିଂ ସାରଳା ବିଜୟ ଲାଭ କରିଥିଲା। ପ୍ରଥମ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଭାବେ ସାହିଲ ଖାଁ ଓ ଦ୍ୱିତୀୟ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଭାବେ ସୟଦ ଅବଦୁଲ ରାଜକଙ୍କୁ ସିଆର୍ସିସି ସୁକାନ୍ତ କୁମାର ବେହେରା ଓ କୈଳାସ ଚନ୍ଦ୍ର ସାମଲ ପୁରସ୍କାର ପ୍ରଦାନ କରିଥିଲେ। ଭଦ୍ରକରୁ ଜଗନ୍ନାଥ ପାଲଟାଙ୍କ ରିପୋର୍ଟ, କୁସୁମ ଟିଭି।